ଯେଉଁ ଶିଳା ଉପରେ କଂସ କଚାଡ଼ିଲା, ଗୋଟେ ପଦ ଅଛି, ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଛନ୍ତି, କରେ ଧରି କୁମାରୀ କି କଚାଡ଼ନ୍ତେ ଶିଳେ ଟେକି, ଆକାଶ ମଣ୍ଡଳେ ଦେବୀ ରହିଲେ ଯାଇ। ଟେକିକି କଚାଡ଼ି ତାକୁ ଧରିବ କଂସ କୁଆଡ଼ୁ? ସେ ପରା ବିଜୁଳି କନ୍ୟା ତାର। ସିଏ ବିଜୁଳି କନ୍ୟା ମାନେ ସେ ହେଉଛନ୍ତି ଅମ୍ବିକା ମା ଭବାନୀ। ଭଗବାନ କୃଷ୍ଣ କହିଲେ, ମା ତମେ ମୋତେ ଏ କ୍ଷେତ୍ରରେ ସାହାଯ୍ୟ କର, ମୁଁ ଯେତେବେଳେ ଏଠି ଜନ୍ମ ହେବି ତମେ ସେତେବେଳେ ସେଠି ଜନ୍ମ ହୁଅ, ଏବଂ ମୋ ବଦଳରେ ତମକୁ ଆଣିବେ, କଂସ ହାତରୁ ତମେ ଛିଟିକି ଆସିବ, କଂସକୁ ଭବିଷ୍ୟବାଣୀ କହିଦେଇକି ଆସିବ। ଆ ଦ୍ୱାରା ଜଗତର ମଙ୍ଗଳ ହେବ ଏବଂ ଲୋକମାନେ ତମକୁ ବିଭିନ୍ନ ନାଁରେ ପୂଜା କରିବେ। କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଅନେକ ନାଁରେ ପୂଜା କରିବେ ମା। ଇଏ ହେଲେ ସେଇ ବିଜୁଳି କନ୍ୟା ଯିଏକି ମା ଭବାନୀ। ଆଉ କଂସ ଯେତେବେଳେ ଟେକିକି କଚାଡ଼ିଛି, ସେ ଶିଳାର ନାଁ ହେଉଛି ଦର୍ପଣ ଶିଳା ଏବଂ ଏହା ମଧ୍ୟ ସତ୍ୟ। ଯେଉଁ ଶିଳା ଉପରେ କଂସ କଚାଡ଼ିଲା, ଗୋଟେ ପଦ ଅଛି, ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଛନ୍ତି, କରେ ଧରି କୁମାରୀ କି କଚାଡ଼ନ୍ତେ ଶିଳେ ଟେକି, ଆକାଶ ମଣ୍ଡଳେ ଦେବୀ ରହିଲେ ଯାଇ। ଟେକିକି କଚାଡ଼ି ତାକୁ ଧରିବ କଂସ କୁଆଡ଼ୁ? ସେ ପରା ବିଜୁଳି କନ୍ୟା ତାର। ସିଏ ବିଜୁଳି କନ୍ୟା ମାନେ ସେ ହେଉଛନ୍ତି ଅମ୍ବିକା ମା ଭବାନୀ। ଭଗବାନ କୃଷ୍ଣ କହିଲେ, ମା ତମେ ମୋତେ ଏ କ୍ଷେତ୍ରରେ ସାହାଯ୍ୟ କର, ମୁଁ ଯେତେବେଳେ ଏଠି ଜନ୍ମ ହେବି ତମେ ସେତେବେଳେ ସେଠି ଜନ୍ମ ହୁଅ, ଏବଂ ମୋ ବଦଳରେ ତମକୁ ଆଣିବେ, କଂସ ହାତରୁ ତମେ ଛିଟିକି ଆସିବ, କଂସକୁ ଭବିଷ୍ୟବାଣୀ କହିଦେଇକି ଆସିବ। ଆ ଦ୍ୱାରା ଜଗତର ମଙ୍ଗଳ ହେବ ଏବଂ ଲୋକମାନେ ତମକୁ ବିଭିନ୍ନ ନାଁରେ ପୂଜା କରିବେ। କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଅନେକ ନାଁରେ ପୂଜା କରିବେ ମା। ଇଏ ହେଲେ ସେଇ ବିଜୁଳି କନ୍ୟା ଯିଏକି ମା ଭବାନୀ। ଆଉ କଂସ ଯେତେବେଳେ ଟେକିକି କଚାଡ଼ିଛି, ସେ ଶିଳାର ନାଁ ହେଉଛି ଦର୍ପଣ ଶିଳା ଏବଂ ଏହା ମଧ୍ୟ ସତ୍ୟ। ଯେଉଁ ଶିଳା ଉପରେ କଂସ କଚାଡ଼ିଲା, ଗୋଟେ ପଦ ଅଛି, ଦୀନକୃଷ୍ଣ ଦାସ ରସକଲ୍ଲୋଳରେ କହିଛନ୍ତି, କରେ ଧରି କୁମାରୀ କି କଚାଡ଼ନ୍ତେ ଶିଳେ ଟେକି, ଆକାଶ ମଣ୍ଡଳେ ଦେବୀ ରହିଲେ ଯାଇ। ଟେକିକି କଚାଡ଼ି ତାକୁ ଧରିବ କଂସ କୁଆଡ଼ୁ? ସେ ପରା ବିଜୁଳି କନ୍ୟା ତାର। ସିଏ ବିଜୁଳି କନ୍ୟା ମାନେ ସେ ହେଉଛନ୍ତି ଅମ୍ବିକା ମା ଭବାନୀ। ଭଗବାନ କୃଷ୍ଣ କହିଲେ, ମା ତମେ ମୋତେ ଏ କ୍ଷେତ୍ରରେ ସାହାଯ୍ୟ କର, ମୁଁ ଯେତେବେଳେ ଏଠି ଜନ୍ମ ହେବି ତମେ ସେତେବେଳେ ସେଠି ଜନ୍ମ ହୁଅ, ଏବଂ ମୋ ବଦଳରେ ତମକୁ ଆଣିବେ, କଂସ ହାତରୁ ତମେ ଛିଟିକି ଆସିବ, କଂସକୁ ଭବିଷ୍ୟବାଣୀ କହିଦେଇକି ଆସିବ। ଆ ଦ୍ୱାରା ଜଗତର ମଙ୍ଗଳ ହେବ ଏବଂ ଲୋକମାନେ ତମକୁ ବିଭିନ୍ନ ନାଁରେ ପୂଜା କରିବେ। କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଅନେକ ନାଁରେ ପୂଜା କରିବେ ମା। ଇଏ ହେଲେ ସେଇ ବିଜୁଳି କନ୍ୟା ଯିଏକି ମା ଭବାନୀ। ଆଉ କଂସ ଯେତେବେଳେ ଟେକିକି କଚାଡ଼ିଛି, ସେ ଶିଳାର ନାଁ ହେଉଛି ଦର୍ପଣ ଶିଳା ଏବଂ ଏହା ମଧ୍ୟ ସତ୍ୟ।